ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଜ୍ଞାନ, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ। ଚାଲନ୍ତୁ MCQ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଗ୍ୟାସ୍ ବାଣ ଫୁଟିଲେ ନିର୍ଗତ ହୁଏ? କେଉଁ ଗ୍ୟାସ୍ଟା ବାଣ ଫୁଟିଲେ ନିର୍ଗତ ହେଉଛି? ଆର ଆନ୍ସର୍ ହେଉଛି ଡି, ଯେଉଁଟାକି ସଲଫର ଡାଇଅକ୍ସାଇଡ଼। ସେଇଟା ବାଣ ଫୁଟିଲେ ନିର୍ଗତ ହେବ। 2 ନମ୍ବର ପ୍ରଶ୍ନ ଦେଇଛି, ବାୟୁରେ ଧୂଆଁ ଓ ବାୟୁର ଧୂଳି କେଉଁ ରୋଗ ସୃଷ୍ଟି କରେ? ଚକ୍ଷୁ ରୋଗ। ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କ'ଣ ରୋଗ ହୁଏ? ଆର ଆନ୍ସର୍ ହେଉଛି ଯକ୍ଷ୍ମା। ଯଦି ବାୟୁରେ ଧୂଳିକଣାର ପରିମାଣଟା ବଢ଼ିବ, ତାହେଲେ ଯକ୍ଷ୍ମା ରୋଗ ହେବ। 4 ନମ୍ବର ପ୍ରଶ୍ନ ଦେଇଛି, କାହା ଫଳରେ ମାଟିର ଉର୍ବରତା ନଷ୍ଟ ହୁଏ? ଅମ୍ଳବୃଷ୍ଟି ଫଳରେ। ଆନ୍ସର୍ ହେବ ଅମ୍ଳବୃଷ୍ଟି। 5 ନମ୍ବର ପ୍ରଶ୍ନ ହେଲା, କେଉଁ ଉପାଦାନ ବାୟୁରେ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଓ ମୁଣ୍ଡ ବ୍ୟଥା ହୁଏ? ଅଙ୍ଗାରକାମ୍ଳ। ଆନ୍ସର୍ ହେବ କ'ଣ? ଅଙ୍ଗାରକାମ୍ଳ। 6 ନମ୍ବର ପ୍ରଶ୍ନ ହେଉଛି, ଫ୍ରିଜ୍ରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆନ୍ସର୍ ହେଲା କ୍ଲୋରୋଫ୍ଲୋରୋ କାର୍ବନ। କ୍ଲୋରୋଫ୍ଲୋରୋ କାର୍ବନଟା ଫ୍ରିଜ୍ରୁ ନିର୍ଗତ ହେଉଛି। 7 ନମ୍ବର ପ୍ରଶ୍ନ ହେଲା, ପେଟ୍ରୋଲ ଦହନରୁ ନିର୍ଗତ ଗ୍ୟାସଟି କ'ଣ? ଆନ୍ସର୍ ହେଉଛି ସଲଫର ଡାଇଅକ୍ସାଇଡ଼। 8 ନମ୍ବର ପ୍ରଶ୍ନ ହେଲା, ପେଟ୍ରୋଲ ଡିଜେଲ ଗାଡ଼ିର ଧୂଆଁରେ କେଉଁ ବିଷାକ୍ତ ଗ୍ୟାସ୍ ରହିଥାଏ? ଆନ୍ସର୍ ହେଉଛି ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍। 9 ନମ୍ବର ପ୍ରଶ୍ନ ହେଲା, ଏଗୁଡ଼ିକ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ଆନ୍ସର୍ ହେଉଛି ଯବକ୍ଷାରଜାନ। 10 ନମ୍ବର ପ୍ରଶ୍ନ ହେଲା, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ରରେ କେଉଁ ବିଷାକ୍ତ ଗ୍ୟାସ୍ ରହିଥାଏ? ଆନ୍ସର୍ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୋଇଥାଏ? ଆନ୍ସର୍ ହେଉଛି ଫୁସଫୁସ। 12 ନମ୍ବର ପ୍ରଶ୍ନ ହେଲା, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଆନ୍ସର୍ ହେଉଛି ବାୟୁ। ବାୟୁ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଉଛି ପ୍ରଦୂଷଣ। 13 ନମ୍ବର ପ୍ରଶ୍ନ ହେଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କାରଖାନାରେ ହୋଇଥିଲା? ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କାରଖାନାରେ ହୋଇଥିଲା? ଆନ୍ସର୍ ହେଉଛି କୀଟନାଶକ plant Union Carbide India Limited, ଏଇଠି ହୋଇଥିଲା। 14 ନମ୍ବର ପ୍ରଶ୍ନ ହେଇଛି, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ କ'ଣ କୁହାଯାଏ? ସେହି ବାୟୁକୁ ଦୂଷିତ ବାୟୁ ବୋଲି କୁହାଯାଏ, ଯେଉଁଟାରେ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି ବାୟୁଟାରେ। 15 ନମ୍ବର ପ୍ରଶ୍ନ ହେଲା, ବାୟୁରେ ଥିବା କେଉଁ ଗ୍ୟାସର ପରିମାଣ ବଢ଼ିଲେ ବାୟୁ ପ୍ରଦୂଷଣ ହୁଏ ନାହିଁ? ଅମ୍ଳଜାନ। ଆନ୍ସର କ'ଣ? ଅମ୍ଳଜାନ। 16 ନମ୍ବର ପ୍ରଶ୍ନ ହେଲା, ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ? ଆର ଆନ୍ସର ହେଉଛି ଧୂଳିକଣା ଓ ବିଷାକ୍ତ ଗ୍ୟାସ୍। 17 ନମ୍ବର ପ୍ରଶ୍ନ ହେଲା, କେବେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଆନ୍ସର ହେଉଛି ଜୁନ୍ 5 ତାରିଖ। 18 ନମ୍ବର ପ୍ରଶ୍ନ ହେଲା, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କେଉଁଟି ବୃଦ୍ଧି ପାଏ? ଆର ଆନ୍ସର ହେଉଛି ଅପସନ୍ ଡି, ଧୂଳିକଣା। 19 ନମ୍ବର ପ୍ରଶ୍ନ ହେଲା, ଦିଲ୍ଲୀ, ମୁମ୍ବାଇ ସହରରେ ବସ୍, ଟ୍ରକ୍ ଆଦିରେ କେଉଁ ଇନ୍ଧନ ବ୍ୟବହାର କରାଯାଉଛି? CNG। Answer କ'ଣ? CNG। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଯାଇଥାଏ? ଅଙ୍ଗାରକାମ୍ଳର। 21 ନମ୍ବର ପ୍ରଶ୍ନ ହେଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ଘଟିଥିଲା? ଆନ୍ସର ହେଉଛି 2/12/1984ରେ ଭୋପାଳରେ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା। 22 ନମ୍ବର ପ୍ରଶ୍ନ ହେଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା? ଆର ଆନ୍ସର ହେଉଛି ଡି, ଯେଉଁଟାକି ମିଥାଇଲ୍ ଆଇସୋସିଆନେଟ୍। 23 ନମ୍ବର ପ୍ରଶ୍ନ ହେଲା, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ? ତେଜସ୍କ୍ରିୟ ପଦାର୍ଥ। 24 ନମ୍ବର ପ୍ରଶ୍ନ ହେଲା, କୀଟନାଶକ ପ୍ରସ୍ତୁତ କରିବା ପାଇଁ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସକୁ ଉଚ୍ଚ ତାପମାତ୍ରାରେ କାହା ସହ ମିଶାଇବାକୁ ପଡ଼େ? ଆନ୍ସର ହେଉଛି ଏ, ଯେଉଁଟାକି ଜଳ ଦ୍ୱାରା ମିଶାଇବାକୁ ପଡ଼େ। ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରାୟ କେତେ ଲୋକ ମୃତ୍ୟୁବରଣ କରିଥିଲେ? 15,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଭୋପାଳରେ ଯେଉଁ ଦୁର୍ଘଟଣା ହେଇଥିଲା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।